ଓଁ ନମୋ ଭଗବତେ ବାସୁଦେବାୟ। ଅମ୍ବରୀଷ-ଦୁର୍ବାସା ଉପାଖ୍ୟାନ, ଶ୍ରୀମଦ୍ଭାଗବତ ମହାପୁରାଣ ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତହଂ ବନ୍ଦେ ପରମାନନ୍ଦ ମାଧବಂ। ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ନାଭାଗ ନଭଗର ସୁତ ଚତୁର୍ଥେ ଏହାଙ୍କ ଚରିତ। ଶ୍ରୀ ଶୁକ ଉବାଚ। ନାଭାଗ ନଭଗର ବଳା ପୂର୍ବେ ସେ ବ୍ରହ୍ମଚର୍ଯ୍ୟ କଲା। ଭାଇଏ ତାର ଭାଗ କାଟି ସର୍ବସମ୍ପଦ ନେଲେ ବାଣ୍ଟି। ଭାଇଙ୍କୁ ବୋଲେ ଭାଗ କାହିଁ, ପିତା ତୋ ଭାଗେ ବୋଲେ ଭାଇ। ପିତାଙ୍କୁ ବୋଲନ୍ତେ ତା ଯାଇ ସେ ବୋଲେ ଉଚିତ ନୁହଇ। ବୋଇଲା ପୁଣି ଯାଅ ତୁଇ ଅଙ୍ଗିରସଙ୍କ ଯଜ୍ଞ ଯହିଁ, ତାହାଙ୍କୁ ଦେବୁ ଉପଦେଶ ଲଭିବୁ ଦ୍ରବିଣ ଅଶେଷ। ପିତାର ବୋଲେ ଯଜ୍ଞ ଗଲା, ଅନେକ ଧନ ସେ ଲଭିଲା। ତା ଘେନି ସେ ଯେ ବାଟେ ଆସେ, ମିଳିଲା କାଳିଆ ପୁରୁଷେ। ବୋଲଇ ମୋର ଧନ ନେଇ ପଳାଇ ଯାଉ କାହିଁ ପାଇଁ। ସେ ବୋଲେ ନ ଜାଣଇ କିଛି, ପିତା ବଚନେ ନେଉଅଛି। ପୁରୁଷ ବୋଲେ ତୁ ପଚାର ପିତାକୁ ଏ ଧନ କାହାର। ତହୁଁ ନାଭାଗ ବେଗେ ଗଲା ସକଳ ପିତାଙ୍କୁ କହିଲା। ପିତା ବୋଇଲେ ସତ୍ୟ ଏହା ପୂର୍ବେ ଋଷିଏ କଲେ ଯାହା। ଯଜ୍ଞର ଶେଷ ଧନ ଆଦି ରୁଦ୍ରଙ୍କ ଭାଗ ବୋଲି ବିଧି। ନାଭାଗ ତହୁଁ ବେଗେ ଗଲା ରୁଦ୍ରେ ସକଳ ସମର୍ପିଲା। ପିତା ପୁତ୍ରଙ୍କ ସତ୍ୟ ଜାଣି ରୁଦ୍ର ବୋଲନ୍ତି ସାଧୁ ବାଣୀ। ବୋଇଲେ ସର୍ବ ଘେନି ଯାଅ ଆବର ବ୍ରହ୍ମ ଜ୍ଞାନ ପାଅ। ଏମନ୍ତେ ସେ ନାଭାଗ ରାଜା ସୁଖେ ପାଳିଲା ଜନ ପ୍ରଜା। ଅନେକ କାଳ ରାଜ୍ୟ କଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ନାଭାଗ ପୁତ୍ର ଅମ୍ବରୀଷ ସେ ରାଜା ବିଷ୍ଣୁର ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା ତା ଶୁଣି ଅଭିମନ୍ୟୁ ବଳା। ବୋଲେ କେମନ୍ତେ ଏହା ହେଲା, ମତେ ତ ସନ୍ଦେହ ଲାଗିଲା। ସେ ବ୍ରହ୍ମ ଦଣ୍ଡ ବଜ୍ର ଘୋର କେମନ୍ତେ ତହୁଁ ହେଲା ପାର। କିଅବା ତାର ତପ ଫଳୁ ତରିଲା ବ୍ରହ୍ମ ଶାପାନଳୁ। ଏକଥା କହ ମୁନି ମତେ ସଂଶୟ ଲାଗିଲା ତ ଚିତ୍ତେ। ଏମନ୍ତ ରାଜା ପ୍ରଶ୍ନ ଶୁଣି ଶୁକ କହନ୍ତି ମୃଦୁବାଣୀ। ଶୁଣ ରାଜନ ଏକ ଚିତ୍ତେ ଯେ ପ୍ରଶ୍ନ ବଂଶାନୁଚରିତେ। ନାଭାଗ ସୁତ ଅମ୍ବରୀଷ ଯେମନ୍ତେ ବିଷ୍ଣୁର ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା ଅନ୍ତେ ସେ ଗୋବିନ୍ଦେ ପଶିଲା। ସେ ସପ୍ତ ଦ୍ୱୀପେ ଏକ ରାଜା ସୁଖେ ପାଳଇ ଜନ ପ୍ରଜା। ଅସଂଖ୍ୟ ସମ୍ପଦ ତାହାର ବିଭବ କେ କରେ ଗୋଚର। ସପତ ଦ୍ୱୀପେ ରାଜା ପଣେ ପୂଜା ସେ ପାଏ ସର୍ବଜନେ। ଶରୀର ସୁଖକୁ ନ ଲେଖେ ସମ୍ପଦ ସ୍ୱପ୍ନ ପ୍ରାୟ ଦେଖେ। ଯେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି ଅନ୍ତେ ସେ ନରକେ ପଡ଼ନ୍ତି। ଏମନ୍ତ ନିଶ୍ଚୟ ଜାଣି ମନେ ହରି ଭଜଇ ସେବା ଧ୍ୟାନେ। ବିଷ୍ଣୁ ଭକତ ଯେତେ ଜନ ତାଙ୍କ ପାଦେ ତାର ମନ। ସାଧୁଙ୍କ ପାଦେ ନିତ୍ୟ ସେବେ ସଂସାର ଆତ୍ମା ରୂପେ ଭାବେ। ହରି ଚରଣ ଯୁଗେ ମନ ବିଷ୍ଣୁ ଉଚ୍ଚାରଇ ବଦନ। ବିଷ୍ଣୁର ମନ୍ଦିର ମାର୍ଜନେ କର ଯୁଗଳ ଅନୁଦିନେ। ଶ୍ରବଣ ଯୁଗତା ସୁକଥା ନିତ୍ୟ ଶୁଣଇ ବିଷ୍ଣୁ ଗାଥା। ନିରତେ ତାହାର ନୟନ କଳ୍ପଇ ବିଷ୍ଣୁ ଦର୍ଶନ। ଶରୀର ଚର୍ମତା ଯତନେ କଳ୍ପେ ବୈଷ୍ଣବ ଆଲିଙ୍ଗନେ। ହରିଚରଣ ପଦ୍ମଗନ୍ଧେ ନିରତେ ନାସା ତା ଆମୋଦେ। କୃଷ୍ଣର ଚରଣ ତୁଳସୀ ତାର ରସନା ତେଣେ ରସି। ଚରଣ ଯୁଗ କଳ୍ପେ ନିତ୍ୟେ କୃଷ୍ଣ ମନ୍ଦିରେ ଉପଗତେ। ନମସ୍କରଣେ ଅପ୍ରମାଦେ ଶିର କଳ୍ପଇ ତାର ସଦେ। ବିଷ୍ଣୁ ଭଗତ ଜନେ ରତି ନିରତେ କଳ୍ପେ ତାର ମତି। ଦେହ ବିଷୟ ତାର ଯେତେ କଳ୍ପଇ ହରି ଭାବେ ନିତ୍ୟେ। ବିପ୍ର ଦେବତା ପାଦେ ସେବେ ପ୍ରଜାଙ୍କୁ ଦେଖେ ବିଷ୍ଣୁ ଭାବେ। ସକଳ ସମ୍ପଦ ପ୍ରସିଦ୍ଧି ଭିଆଇ କରେ ଅଶ୍ୱମେଧି। ବିପ୍ରଚରଣ ଦାନେ ପୂଜେ ଯେ ଅଧିଯଜ୍ଞ ବିଧି ଉଭଜେ। ଅସିତ ବଶିଷ୍ଠ ଗୌତମ ସଙ୍ଗତେ ଘେନି ମୁନିଗଣ।
ବିପ୍ର ସେବନ ଅନୁମତେ ସରସ୍ୱତୀର ଅଭିଶ୍ରୋତେ, ତାହାର ଯଜ୍ଞ ସଭା ମଧ୍ୟେ ତ୍ରିଦଶେ ଅତ୍ୟନ୍ତ ଆନନ୍ଦେ। ମୁନି ବ୍ରାହ୍ମଣ ମଧ୍ୟେ ବସି ନିତ୍ୟ ଯଜ୍ଞକୁ ପରଶଂସି, ଦେବ ମନୁଷ୍ୟ ସଭାଗତେ ସର୍ବେ ଦିଶନ୍ତି ଏକମତେ। ଦେବେ ଯେ ସଭା ମଧ୍ୟେ ଥାନ୍ତି, ସ୍ୱର୍ଗ ଗମନ ନ ବାଞ୍ଛନ୍ତି। ବିଷ୍ଣୁ କୀର୍ତ୍ତନ ସଭା ମଧ୍ୟେ ସକଳେ ଶୁଣନ୍ତି ଆନନ୍ଦେ। ସ୍ୱର୍ଗର ପ୍ରାୟ ମହି ଦିଶେ, ଅଷ୍ଟମ ନିଧି ଯହିଁ ବସେ। ଏମନ୍ତ ଭକ୍ତି ଯୋଗ ବଳେ ସେ ରାଜା ସରସ୍ୱତୀ କୂଳେ। ସ୍ୱଧର୍ମେ ବିଷ୍ଣୁଙ୍କୁ ତୋଷିଲା, ସର୍ବ କାମନା ଉପେକ୍ଷିଲା। ଗୃହ ସମ୍ପଦ ଦାରାସୁତ ଜ୍ଞାତି ବାନ୍ଧବ ଇଷ୍ଟମିତ୍ର, ହସ୍ତି ସ୍ୱଜନ ବାଜି ଧନ ଇଚ୍ଛା ନ କରେ ତାର ମନ। ନିରତେ ଗୋବିନ୍ଦ ଚରଣେ ମନ ନିବେଶେ ଅନୁକ୍ଷଣେ, ତାର ଶୁଦ୍ଧ ଚିତ୍ତ ଜାଣି ଚକ୍ରକୁ ରାଇ ଚକ୍ରପାଣି ବୋଇଲେ ଅମ୍ବରୀଷ ମେଳେ, ତୁ ଚକ୍ର ଥିବୁ ସର୍ବକାଳେ, ଏହାକୁ ରଖ ନିରନ୍ତରେ, ଯେମନ୍ତେ ସର୍ବ ଦୁଃଖ ତରେ। ଏମନ୍ତେ ବିଷ୍ଣୁ ଆଜ୍ଞା ପାଇ ସେ ଚକ୍ର ରକ୍ଷା କଲା ଯାଇ। ସେ ରାଜା ପତ୍ନୀର ସମେତେ ଉପାସେ ଏକାଦଶୀ ବ୍ରତେ, କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ଉପବାସ କରି। ପ୍ରଭାତ କାଳେ ମଧୁବନେ କାଳିନ୍ଦୀ କୂଳେ ଏକ ଧ୍ୟାନେ, ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜିଲା ଦୃଢ଼ ଚିତ୍ତେ। ଦ୍ରବ୍ୟ ସମ୍ପାଦି ଅତିରେକେ ପୂଜିଲା ମହା ଅଭିଷେକେ। ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧ ମାଲ୍ୟ ଉପହାର ସଙ୍ଗତେ ଘେନି ନିଜ ନାରୀ ଏକାନ୍ତ ଭାବେ ପୂଜା କରି। ଉତ୍ତମ ବ୍ରାହ୍ମଣ ବସାଇ ସୁନ୍ଦର ଧେନୁ ମାନ ଦେଇ, ଧେନୁକୁ କରି ଅଳଙ୍କାର ସୁବର୍ଣ୍ଣ ଶୃଙ୍ଗ ରୌପ୍ୟ ଖୁର, ପୃଷ୍ଠ ପାରୁସେ ତାମ୍ର କାଂସ୍ୟେ ବସ୍ତ୍ରରେ ମଣ୍ଡିଲା ହରସେ। ସୁଶୀଳା ବତ୍ସା ପୟସ୍ୱିନୀ ମଣ୍ଡିଲା ଅଳଙ୍କାର ଘେନି, ବିପ୍ର ବସାଇ ବାକ୍ୟ କଲା ଷଡ଼ ଅୟୁତ ଧେନୁ ଦେଲା। ସୁସ୍ୱାଦୁ ଅନ୍ନ ଷଡ଼ ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ, ବିପ୍ରଙ୍କ ପାଦ ଯୁଗେ ଲାଗି ପାରଣା ଅର୍ଥେ ଆଜ୍ଞା ମାଗି। ଉଦ୍ୟମ କଲା ନରପତି ଏମନ୍ତେ ମିଳିଲେ ଅତିଥି। ଦୁର୍ବାସା ଶଙ୍କରଙ୍କ ଅଂଶେ ଯାହାଙ୍କୁ ଦେଖି ଜନ ତ୍ରାସେ, ତାହାଙ୍କୁ ଦେଖି ନୃପମଣି ଆସନ ପାଦାସନ ଆଣି। ପୂଜିଲା ଅତିଥି ସ୍ୱଭାବେ ଆନନ୍ଦେ ଅତି ଗୌରବେ, ତାଙ୍କ ପାଦ ତଳେ ପଡ଼ି ରାଜା ବୋଲଇ କର ଯୋଡ଼ି। ଭୋ ମୁନି ପାରଣା ମୋହର, ପାରଣା ମୋହର, ମୋହର ଘରେ ଭିକ୍ଷା କର। ତକ୍ଷଣେ ଅମ୍ବରୀଷ ବୋଲେ, ଅମ୍ବରୀଷ ବୋଲେ, ମୁନି ମଧ୍ୟାହ୍ନ କର୍ମେ ଗଲେ। ଆନନ୍ଦ ମନେ ଧ୍ୟାନ କରି କାଳିନ୍ଦୀ ଜଳେ ମୋଦ ଭରି, ସେ ଜଳେ ସ୍ନାନ ସନ୍ଧ୍ୟା କଲେ ଆସନେ ବସି ନଦୀ କୂଳେ। ଏବେ ହୋ ଶୁଣ ନୃପମଣି, ରାଜା ବିଚାରେ ବିପ୍ରେ ହେନି, ପାରଣା ହୋଇଲା ଉଛୁର, ଅତିଥି ନହିଲେ ମୋହର। କେମନ୍ତେ କରିବି ଭୋଜନ, ଅବଜ୍ଞା କରି ମହାଜନ, ଅର୍ଦ୍ଧ ମୁହୂର୍ତ୍ତେ ଅଛି ବେଳ, ଯଥାର୍ଥ ପାରଣାର କାଳ। ଉଛୁର ପାରଣାର ବେଳା ମୋତେ ତ ସଙ୍କଟ ପଡ଼ିଲା, ଯେ କର୍ମ କଲେ ସାଧୁ ବାଣୀ, ଲୋକେ ବୋଲିବେ ମୋତେ ପୁଣି। ଅଧର୍ମ ଲାଗିବଟି ମୋତେ, ପାରଣା କରିବି କେମନ୍ତେ। ଜଳ ଗଣ୍ଡୁ ସେ କରି ପାନ, ଅତିଥି କରାଇ ଭୋଜନ, ପଛେ ମୁଁ କରିବି ଆହାର। ଏତେ ବିଚାରି ନୃପବର ଜଳ ପାରଣା ଅପାରଣ, ଏ ଆଦି ନିଗମ ବଚନ। ବିଚାରି ବ୍ରାହ୍ମଣଙ୍କ ତୁଲେ ଜଳ ଗଣ୍ଡୁ ସେ ପାନ କଲେ। ତକ୍ଷଣେ ଜଳ ପାନ କରି ଭୟେ ସୁମରି ନରହରି। ଦୁର୍ବାସା ଆଗମନ ଚାହିଁ ରାଜା ମନରେ ତ୍ରାସ ପାଇ, ଦୁର୍ବାସା ଯମୁନାର କୂଳେ ସ୍ୱକର୍ମ ସାରି ସାୟଙ୍କାଳେ। ମିଳିଲେ ଅମ୍ବରୀଷ ପାଶେ, ପାରଣା କରିବାର ଆସେ, ନୃପତି କରି ବହୁ ମାନ୍ୟ ବୋଲଇ କରିବା ଭୋଜନ। ଏମନ୍ତ ଅମ୍ବରୀଷ ବାଣୀ ଦୁର୍ବାସା ବହୁ ମାନ୍ୟ ଶୁଣି, ସ୍ୱଭାବେ ସର୍ବଜ୍ଞାତାପଣ ଜାଣିଲେ କଲା ଏ ପାରଣ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପ ଭର ହୋଇ, ତୁ ଅନାଦର କଲୁ ମତେ, ଜଳ ଭକ୍ଷିଲୁ ଯେ ଗୁପତେ, ଅତିଥି କଲୁ ଅବହେଳା, ଭୁଞ୍ଜିଲୁ ପାରଣାର ବେଳା। ତୁ ଯେ ଅବଜ୍ଞା କଲୁ ମତେ, ଉଚ୍ଛିଷ୍ଟ ଭକ୍ଷିବି କେମନ୍ତେ, ତୁ ମୋତେ କଲୁ ଅବହେଳ, ଭୁଞ୍ଜ ତୁ ଅଧର୍ମର ଫଳ। ଏମନ୍ତ ବୋଲି କୋପ ଭରେ ଜଟା ଉପାଡ଼ି ନିଜ କରେ, ଭ୍ରୁକୁଟି କୁଟିଳ ଲୋଚନ ରାଜାଙ୍କୁ ବୋଲନ୍ତି ବଚନ। ଦେଖ ଏ ନୃପତିର ଗତି, ସମ୍ପଦେ ହୋଇ ମୂଢ଼ମତି, ଧର୍ମେ ବଞ୍ଚିତ ବିଷ୍ଣୁ ଭକ୍ତେ, ବୋଲେ ମୁଁ ଈଶ୍ୱର ସାକ୍ଷାତେ। ଅତିଥି ମତେ ପୂଜା କଲା, ପାରଣା ଅର୍ଥେ ନିମନ୍ତ୍ରିଲା, ଭିକ୍ଷା ନ ଦେଇ ଆଗ ମତେ ପାରଣା କଲା ଏ ଯୁଗତେ। ମୋତେ ଯେ କଲା ଅବହେଳ, ଭୁଞ୍ଜୁ ଏ ଅଧର୍ମର ଫଳ। ଜଟାକୁ ଚାହିଁ ଆଜ୍ଞା ଦେଲେ, ଅନଳ ହୁଅ ତୁ ବୋଇଲେ। ତକ୍ଷଣେ ହୁଙ୍କାର କରାଳ ଉଠିଲା କୃତିଆ ଅନଳ, ତେଜେ ଆଚ୍ଛାଦେ ଦଶ ଦିଶ, ପବନ ବହେ ଅଣଚାଶ, ଧୂମ ପୂରିତ ଶୂନ୍ୟ ମଧ୍ୟେ ବେଗେ ଧାଇଁଲା ଘୋରନାଦେ। ପ୍ରଳୟାନଳ ପ୍ରାୟ ହୋଇ ମିଳିଲା ରାଜା ଆଗେ ଯାଇ, ଜଳନ୍ତ ଖଡ଼ଗ କରେ ଧରି ମିଳିଲା ଘୋରନାଦ କରି। ଭୂମିକମ୍ପଇ ପାଦଘାତେ, ପର୍ବତ ଉଡ଼େ ଶ୍ୱାସ ବାତେ। ଦେଖି ତାହାର ତେଜ କଳା, ରାଜା ଚରଣେ ନ ଘୁଞ୍ଚିଲା। ତାର ବଦନ ରାଜା ଚାହିଁ ମନେ ଚିନ୍ତିଲା ଭାବଗ୍ରାହୀ। ତକ୍ଷଣେ ବିଷ୍ଣୁ ଚକ୍ର ଆସି କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି କୃତିଆ ଅନଳ ଉପରେ ପଡ଼ିଲା ମହାନାଦ ଭରେ। ତକ୍ଷଣେ ଅନଳ ଲିଭିଲା, ଦିଗ ଆକାଶ ପ୍ରକାଶିଲା। ସୁଦର୍ଶନ ତେଜ ଦେଖି ଦୁର୍ବାସା ଭয়ে ବୁଝେ ଆଖି, ନୟନେ ଦେଇ ବେନି କର ଭয়ে କମ୍ପଇ ଥର ହର। ସମ୍ଭ୍ରମେ ଚାହିଁ ନ ପାରିଲା, ଜୀବନ ଭয়ে ପଳାଇଲା। ତାର ଭାଜିବା ଦେଖି ପଛେ ଚକ୍ର ହିଁ ଧାଇଁଲା ପ୍ରତ୍ୟକ୍ଷେ, ମଣ୍ଡୁକ ଦେଖି ସର୍ପ ଯେନେ ଧାମଇ ଗର୍ଜିତ ବଦନେ। ଦୁର୍ବାସା ଦଶ ଦିଶ ଚାହିଁ ଭয়ে ନ ପାରଇ ପଳାଇ, ପଶିଲା ମେରୁ ଗୁହା ମଧ୍ୟେ ସୁଦର୍ଶନ ପଛେ ଖେଦେ। ଦିଶ ଆକାଶ ଭୂମି ଗତେ ବିବର ସମୁଦ୍ର ସହିତେ, ଦିଗପାଳଙ୍କ ପୁରେ ଲୁଚେ ଚକ୍ରକୁ ଦେଖେ ପଛେ ପଛେ। ଯଉଁ ଯଇଁକି ଧାମେ ବେଗେ ସୁଦର୍ଶନ ପଛେ ଲାଗେ, ସୁଦର୍ଶନ ତେଜ ଦେଖି କେହି ନ ପାରେ ତାକୁ ରଖି। କେଣେ ଠାବ ନ ପାଇଲା ସତ୍ୟ ଲୋକକୁ ପଳାଇଲା, ଶୂନ୍ୟ ପଳାନ୍ତେ ମନ ଦୁଃଖେ ଭয়ে ପଶିଲା ବ୍ରହ୍ମଲୋକେ। ବ୍ରହ୍ମାର ସମୀପେ ମିଳିଲା ଶରଣ ସମ୍ଭାଳ ବୋଇଲା, ଡାକଇ ପଶିଲି ଶରଣ ବିଧାତା ରଖ ମୋର ପ୍ରାଣ। ଏମନ୍ତେ ମୁନି ବାକ୍ୟ ଶୁଣି ଉଚ୍ଚେ କହନ୍ତି କୁଶପାଣି, କାଳ ସ୍ୱରୂପୀ ଯେ ଈଶ୍ୱର ଭୃଭଙ୍ଗ ମାତ୍ରେ ଯା ସଂସାର। ବ୍ରହ୍ମା ଈଶ୍ୱର ସହିତେ ଭୃଗୁ ଦକ୍ଷାଦି ମୁନି ଯେତେ, ପ୍ରଜା ଈଶ୍ୱର ଭୂତେଶ୍ୱର ଦେବ ସହିତେ ସୁରେଶ୍ୱର। ସେ ହରି ଆଜ୍ଞା ଶିରେ ଧରି ଯେଝା ବିଷୟ ଅଧିକାରୀ, ଅଛୁ ସଂସାର ଲୋକ ହିତେ ତାରି ପୁଁ ରଖିବୁ କେମନ୍ତେ। ଏମନ୍ତ ବିଧାତା ବଚନ ଶୁଣି ଦୁର୍ବାସା ଛନ ଛନ, ତହୁଁ ଚଳିଲା ମନ ଦୁଃଖେ ବେଗେ ପଶିଲା ଶିବ ଲୋକେ। ଶଙ୍କର ଚରଣେ ପଡ଼ିଲା ଶରଣ ସମ୍ଭାଳ ବୋଇଲା, ଦୁର୍ବାସା ବାକ୍ୟ ଶୁଣି ହର ସମ୍ଭ୍ରମେ ବୋଲନ୍ତି ଉତ୍ତର। ଶୁଣ ଦୁର୍ବାସା ତୋତେ କହୁଁ ଆମ୍ଭେ ଯାହାର ଆଜ୍ଞା ବହୁ, ବ୍ରହ୍ମାଣ୍ଡ ପାଳନ ପ୍ରକାଶେ ଯେବା ବିଷୟ ଜୀବ କୋଷେ। କାଳର ବଳେ ଦୃଶ୍ୟାଦୃଶ୍ୟ ଭ୍ରମନ୍ତି ସେ ଯୋନି ଅଶେଷ, ତାଙ୍କ ମଧ୍ୟେ ଆମ୍ଭେ ଭ୍ରମି ଗତ ଆଗତେ ପଥ ଶ୍ରମି। ମୋ ସଙ୍ଗେ ବ୍ରହ୍ମାଦି କୁମର ନାରଦ ଆଦି ମୁନିବର, କପିଳ ଦେବଳ ଆସୁରୀ ଧର୍ମ ମରିଚି ଆଦି କରି। ଯେ ଅନ୍ୟ ସିଦ୍ଧ ମୁନିଜନ ବେଦାନ୍ତ ଯାର ଦର୍ଶନ, ଜାଣି ନ ପାରେ ତାର ମାୟା ନିରତେ ଭ୍ରମାଏ ବିଷୟା। ସେ ବିଷ୍ଣୁ ଚକ୍ର ନିବାରଣେ ସମର୍ଥ ଅଛି କେ ଶରଣେ। ତୁ ଏବେ ଚଳ ବିଷ୍ଣୁପୁର, ଚଳ ବିଷ୍ଣୁପୁର, ହରିଚରଣ ଆଶା କର। ସେ ତୋତେ ରଖିବେ ଶରଣ, ଅନ୍ୟଥା ନାହିଁ ପରିତ୍ରାଣ। ଦୁର୍ବାସା ମହେଶ ବଚନେ ପଶିଲା ବିଷ୍ଣୁର ଭୁବନେ। ଲକ୍ଷ୍ମୀ ସହିତ ଯହିଁ ହରି ଅଛନ୍ତି ଗୃହାଶ୍ରମ କରି, ବିଷ୍ଣୁର ଚକ୍ର ତେଜ ଭରେ ଘର୍ମ ଭୂଷିତ କଳେବରେ। ଦୁର୍ବାସା ଶୋକ ଗଦ ଗଦେ ପଡ଼ିଲା ବିଷ୍ଣୁ ପଦ୍ମପାଦେ, କାତରେ କମ୍ପଇ ଶରୀର ଡାକଇ ପ୍ରଭୁ ରକ୍ଷା କର। ଭୋନାଥ ଅନନ୍ତ ଅଚ୍ୟୁତ ତୁ ସାଧୁ ଜନଙ୍କର ନାଥ, ମୁଁ ତୋର ଅପରାଧ କରି ଶରଣ ଗଲି ରଖ ହରି। ମୁଁ ତ ମହିମା ନ ଜାଣିଲି, ତେଣୁ ମୁଁ ସଙ୍କଟେ ପଡ଼ିଲି। ତୋର ସେବକେ ଅପରାଧ କଲି ମୁଁ ରଖ ହେ ଗୋବିନ୍ଦ। ତୋର ଭକତ ତୋର ଲୋକ ମୋତେ ଚକ୍ର ତେଜୁ ରଖ। ଦୁର୍ବାସା ମୁଖ ଚାହିଁ ହରି କହନ୍ତି ଅତି ମୋଦ ଭରି। ଶ୍ରୀ ଭଗବାନ ଉବାଚ, ମୁଁ ଯେ ଭକତ ପରାଧୀନ, ମୋ ତହୁଁ ଭକ୍ତ ନୋହେ ଭିନ୍ନ। ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ, ସାଧୁଙ୍କ ହୃଦୟ ମୁଁ ବସଇ, ତାଙ୍କ ଭକତି ଭାବ ବହି। ତାଙ୍କ ଭକତି ପ୍ରୀତି ମତେ ଆନନ୍ଦ ଦେଉଥାଇ ଚିତ୍ତେ। ଭକ୍ତଟି ମୋହର ଶରୀର ତିଳେ ହେଁ ନାହିଁ ଅଭ୍ୟନ୍ତର। ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ, ଅତ୍ୟନ୍ତ ପ୍ରିୟ ମୋର ଭକ୍ତ, ମୁଁ ଭକ୍ତଜନଙ୍କ ରହିତ। ଏକଥା ମୁନିଙ୍କ ସଙ୍ଗମେ ଜାଣନ୍ତି ଆଗମ ନିଗମେ, ଏକଥା ପରମ୍ପରା ବିଧି ବେଦ ପୁରାଣ ମାର୍ଗେ ସିଦ୍ଧି। ଯେ ପଶେ ମୋହର ଶରଣେ ସମ୍ପଦ ତୁଚ୍ଛ ପ୍ରାୟ ମଣେ, ଦାରା ମନ୍ଦିର ସୁତ ଧନ କେବେ ହେନ କଳ୍ପେ ତା ମନ। ଯେ ପ୍ରାଣ ଛାଡ଼େ ମୋର ହିତେ ମୁଁ ତାକୁ ଛାଡ଼ିବି କେମନ୍ତେ? ମୋର ବିଷୟ ଚିତ୍ତ ସ୍ଥାପେ, ମୋର ବିଷୟ ଚିତ୍ତ ସ୍ଥାପେ, ମୋତେ ଦେଖଇ ଆତ୍ମା ରୂପେ। ମୁଁ ତାକୁ ଦିଶେ ସର୍ବଭୂତେ, ହୃଦୟ ଥାଏ ଅବିରତେ। ଭକ୍ତିରେ ମୋତେ ବଶ କରି ନିଜ ପୁରୁଷେ ଯେନେ ନାରୀ। ମୋର ଚରଣ ନିତ୍ୟ ଚିନ୍ତି ଚତୁର୍ଦ୍ଧା ମୁକ୍ତି ନ ବାଞ୍ଚନ୍ତି। ମୋର ଚରଣ ନିତ୍ୟ ଚିନ୍ତି ଚତୁର୍ଦ୍ଧା ମୁକ୍ତି ନ ବାଞ୍ଚନ୍ତି। ଜନ୍ମ ମରଣ ତାପ ନାହିଁ, ସ୍ଥିତି ସଂହାର ଆଉ କାହିଁ। ମୋର ହୃଦୟ ଭକ୍ତ ଜନ ମୁହିଁଟି ତାହାଙ୍କ ଜୀବନ, ମୋ ତହୁଁ ନ ଜାଣନ୍ତି ଆନ। ମୁଁ ତାଙ୍କ ପ୍ରିୟ ଇଷ୍ଟଧନ। ଏବେ ମୋ ଭକ୍ତ ଅପରାଧେ ସୁଦର୍ଶନ ତୋତେ ବାଧେ। ଯେ ମୋର ଭକ୍ତକୁ ପୀଡ଼ନ୍ତି ମୋ ଚକ୍ର ତେଜେ ସେ ପଡ଼ନ୍ତି। ବିପ୍ରେ ଯେ ତପ ବିଦ୍ୟା ବଳେ ସେ କରନ୍ତି ଏ ଶୟଳେ। ସେ ଯେବେ ଭକ୍ତକୁ ପୀଡ଼ନ୍ତି ଉଭୟ ଲୋକ ନ ଲଭନ୍ତି। ଏବେ ତୁ ଯାଅ ବେଗ ହୋଇ ନା ଭାଗ ପୁତ୍ର ଅଛି ଯହିଁ, ତାରେ ଶରଣ ପଶ ଏବେ ମୋ ଚକ୍ରୁ ନିସ୍ତରିବୁ ଯେବେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଗୋବିନ୍ଦ ଆଜ୍ଞା ପରମାଣେ ଦୁର୍ବାସା ଗଲା ତତକ୍ଷଣେ। ହରିଭକତଙ୍କ ମହିମା କେ କହି ପାରେ ଗୁଣ ସୀମା। ଭକ୍ତ ଚରଣ ସେବା ଫଳେ ପ୍ରସନ୍ନ ହୁଅନ୍ତି ହରି ଭୋଲେ। ସୁଜନେ ଚିନ୍ତ ହରି ପାଦେ ତରିବ ବିଷୟ ପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବରୀଷ ଚରିତಂ ନାମ ଚତୁର୍ଥୋऽଧ୍ୟାୟ। ହରି ବୋଲ। ପଞ୍ଚମ ଅଧ୍ୟାୟ ଚକ୍ରରୁ ଦୁର୍ବାସା ରକ୍ଷଣ ପଞ୍ଚମ ଅଧ୍ୟାୟ ବର୍ଣ୍ଣନ। ଶ୍ରୀଶୁକବାଚ। ଏମନ୍ତେ ବିଷ୍ଣୁର ବଚନେ ଦୁର୍ବାସା ଗଲା ଦୋଷ ମନେ। ତତ୍କ୍ଷଣେ ଅମ୍ବରୀଷ ପାଦେ ପଡ଼ିଲା ଜୀବନ ପ୍ରମାଦେ। ଚରଣ ତଳେ ତାକୁ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାଥେ। ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି। ଅମ୍ବରୀଷ ଉବାଚ, ଭୋଚକ୍ର ତୋ ମହିମା ଯେତେ କେ ମୁଖେ କହିପାରେ ତେତେ। ତୁ ଅଗ୍ନି ତୁ ଆଦିତ୍ୟ ସୋମ ସର୍ବଜ୍ୟୋତିଙ୍କ ସୂକ୍ଷ୍ମଧାମ। ତୁ ଆପ କ୍ଷିତି ବାୟୁ ରୂପା ବ୍ୟୋମ ପ୍ରକାଶେ ସର୍ବବ୍ୟାପୀ। ତୁ ତ ନ ମାତ୍ର ଇନ୍ଦ୍ରିଗଣ, ତୁ ତ ନ ମାତ୍ର ଇନ୍ଦ୍ରିଗଣ ବିରାଟ ପୁରୁଷ କାରଣ। ଭୋଚକ୍ର ତୋତେ ନମସ୍କାର ସ୍ୱଭାବେ ତୁ ସହସ୍ରର। ବିଷ୍ଣୁର ନିଜ ପ୍ରିୟ ତୁହି ତୋ ଭାବ ନ ଜାଣନ୍ତି କେହି। ସକଳ ଶସ୍ତ୍ର ତେଜହରୁ ତୋର ମହିମା ମହାମେରୁ। ତୁ ଲୋକପାଳ ସର୍ବ ଆତ୍ମା ତୁ ତେଜ ପୁରୁଷ ମହାତ୍ମା। ତୁ ସର୍ବଧର୍ମ କର୍ମ ହେତୁ ଅଧର୍ମ କୂଳ ଧୂମକେତୁ। ତ୍ରୈଲୋକ୍ୟ ପାଳ ଶୁଦ୍ଧ ଚେତା ମନହୁ ବେଗ ବଳବନ୍ତା। ତୋହର ନିଜ ତେଜ ତ୍ରାସେ ସଂସାର ଘୋର ତମନାଶେ। ଶ୍ରୁତି ତୋ ମହିମା ନ ଜାଣେ କେବଳ ପ୍ରକାଶ ପ୍ରମାଣେ। ସଦ ସଦ ରୂପ ତୋର ବ୍ରହ୍ମା ଶିବଙ୍କୁ ଅଗୋଚର। ଦାନବ ବଳେ ନରହରି ତୋତେ ପେଶନ୍ତି ବେଗ କରି। ତୁ ଦୈତ୍ୟ ବଳ ମଧ୍ୟେ ପଶି ସକଳ ନିଜ ତେଜେ ଧ୍ୱଂସି। ଅସୁର ରଣେ ତୋର ତେଜ ଦେଖି କମ୍ପଇ ଗ୍ରହରାଜ। ଏଣୁ ଜଗତ ତ୍ରାଣ ଅର୍ଥେ ଖଳ ବିନାଶେ ଧରି ହସ୍ତେ। ତୋ ବଳେ ବଳି ଗଦାଧର, ତୁ ଏବେ ମୋତେ ତ୍ରାହି କର। ଏ ବିପ୍ର କୂଳ ଦେବ ମୋର, ଏହା ଜୀବନ ରକ୍ଷା କର। ମୁଁ ଯେବେ ଦାନ ଯଜ୍ଞ କରି, ସ୍ୱଧର୍ମ ମାର୍ଗକୁ ଆଚରି, ବ୍ରାହ୍ମଣ ଚରଣ କମଳେ ଯେବେ ସେବନ ମୋର କୂଳେ, ଯେବେ ଗୋବିନ୍ଦ ପ୍ରୀତ ମୋତେ, ମୁଁ ଯେବେ ଦେଖେ ସର୍ବଭୂତେ, ଏ ଧର୍ମେ ଯେବେ ମୋର ଦୀକ୍ଷା, ଦ୍ୱିଜର ହେଉ ପ୍ରାଣ ରକ୍ଷା। ଶ୍ରୀ ଶୁକ ଉବାଚ। ଏମନ୍ତ ଶୁଣି ତା ବଚନ ବିଷ୍ଣୁର ଚକ୍ର ସୁଦର୍ଶନ ତକ୍ଷଣେ ନିଶାକର ପ୍ରାୟ ଶୀତଳ ଲାଗେ ବିପ୍ରଦେହେ। ଦୁର୍ବାସା ଜୀବନ ପାଇଲା, ସନ୍ତୋଷେ ଚକ୍ରକୁ ଚାହିଁଲା। ଚକ୍ରକୁ ନମସ୍କାର କରି ବୋଲେ ନୃପତି କର ଧରି। ଦୁର୍ବାସା ଉବାଚ। ଦେଖ ଅନନ୍ତ ଦାସଙ୍କର ମହାମହିମା ଅଗୋଚର, ଅପରାଧ କଲେ ହେଁ ସହନ୍ତି ବିଷ୍ଣୁଙ୍କୁ ସର୍ବଦେହେ ଚିନ୍ତି। ସାଧୁ କି ଅବା ନ ଉପେକ୍ଷେ, ହରି ସକଳ ଦେହେ ଦେଖେ, ଯାହାର ନାମ ଶ୍ରୁତି ମାତ୍ରେ ଦୁରିତ ନର ହୋଇ ଗାତ୍ରେ। ସେ ତୀର୍ଥପଦ ଦାସ ଯେତେ ଦୁଃଖ ନାଶନ୍ତି ଏ ଜଗତେ। ଯେଣୁ ରଖିଲୁ ମୋ ଜୀବନ, ତୋର ମହିମା ଧନ୍ୟ ଧନ୍ୟ। ଏମନ୍ତ ବିପ୍ରମୁଖ ଶୁଣି କପାଳେ ଦେଇବେନି ପାଣି। ବୋଲେ ଦୁର୍ବାସା ମୁଖ ଚାହିଁ, ଭୋ ବିପ୍ର କର ମୋତେ ତ୍ରାହି, ତୁ ଯେ ଅତିଥି ମୋର କୂଳେ ମିଳିଲୁ ପାରଣାର ବେଳେ। ପାରଣା ଭୟେ ମୁଁ ଗୁପତେ ଅପରାଧ କଲି ଦୁଷ୍ଟ ଚିତ୍ତେ, ସେ ଅପରାଧ ମନ ଧର, ପାରଣା ମୋର ଗୃହେ କର। ଏମନ୍ତ ରାଜାର ବଚନେ ପାରଣା କଲେ ତୋଷ ମନେ। କଲ୍ୟାଣ କରି ଅମ୍ବରୀଷେ ଅନେକ ମନର ସନ୍ତୋଷେ, ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ, ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବରୀଷ ବାଣୀ, ବ୍ରହ୍ମା ସନ୍ତୋଷ ତାହା ଶୁଣି। ରାଜାକୁ କଲେ ଧନ୍ୟ ଧନ୍ୟ। ଏବେ ତୁ ଶୁଣ ହୋ ରାଜନ, ସେ ଅମ୍ବରୀଷ ଦଣ୍ଡଧାରୀ ପୁତ୍ରକୁ ରାଜ୍ୟେ ରାଜା କରି, ହରିଚରଣେ ମନ ଦେଇ ପଶିଲା ଘୋର ବନେ ଯାଇ, ପ୍ରାଣ ଛାଡ଼ିଲା ତପ ବଳେ, ପଶିଲା ବିଷ୍ଣୁର ମଣ୍ଡଳେ। ସେ ଅମ୍ବରୀଷର ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ, ହରିଚରଣ ମନେ ଚିନ୍ତି, ଅନ୍ତେ ସେ ଗୋବିନ୍ଦେ ପଶନ୍ତି। ସେ ଅମ୍ବରୀଷର ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ, ହରିଚରଣ ମନେ ଚିନ୍ତି, ଅନ୍ତେ ସେ ଗୋବିନ୍ଦେ ପଶନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ, ଅମୃତ ରସମୟ ବାଣୀ, ଭକତ ମହିମା ବଖାଣି। ସୁଜନେ ଅମ୍ବରୀଷ ବାଣୀ ସଂସାରୁ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବରୀଷୋପାଖ୍ୟାନಂ ନାମ ପଞ୍ଚମ ଅଧ୍ୟାୟ। ହରି ବୋଲ।